କେଉଁ ପରିସ୍ଥିତିରେ ଆସିବ କରୋନାର ତୃତୀୟ ଲହର? ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଯୁଗଲ କିଶୋର କହିଲେ, ନୂଆ ଭେରିଏଣ୍ଟ ବ୍ୟାପକ ଭାବରେ ସଂକ୍ରମଣ ବଢ଼ାଇଲେ ଆସିପାରେ ତୃତୀୟ ଲହର, ହେଲେ ଦ୍ୱିତୀୟ ଲହର ଠାରୁ ଅଧିକ ଭୟଙ୍କର ହୋଇନପାରେ ତୃତୀୟ ଲହର। ଏନକାଉଣ୍ଟର ବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ 3ଟି ଗୁଳି ମାରିଥିଲା ପୋଲିସ। ପେଟରେ 2ଟି ଏବଂ ଗୋଡ଼ରେ ବାଜିଥିଲା ଗୋଟିଏ ଗୁଳି। ପୋଷ୍ଟମର୍ଟମ ପରେ କେନ୍ଦ୍ରାପଡ଼ା ନିଆଗଲା ମୃତଦେହ। ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠାଇଲେ ହାଇଦରଙ୍କ ପତ୍ନୀ। ଗ୍ୟାଙ୍ଗଷ୍ଟର ହାଇଦରର ଗାଁର ବଡ଼ ଧରଣର ହଲଚଲ। କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ପହରା ଦେଉଛି ପୋଲିସ। କେନ୍ଦ୍ରାପଡ଼ା ସହର ସମେତ 4 ପଞ୍ଚାୟତରେ 144 ଧାରା ଲାଗୁ। 5ରୁ ଅଧିକ ଲୋକ ଏକାଠି ହେବା ଉପରେ ସପ୍ତାହେ ପର୍ଯ୍ୟନ୍ତ କଟକଣା। ମୋଦିଙ୍କ ମନର କଥାରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା। ସମ୍ବଲପୁରର ଇସାକ ମୁଣ୍ଡାଙ୍କ କାହାଣୀ କହିଲେ ପ୍ରଧାନମନ୍ତ୍ରୀ। କହିଲେ, ଟେକ୍ନୋଲୋଜି ବ୍ୟବହାର କରି ଦିନ ମଜୁରିଆରୁ ପାଲଟିଛନ୍ତି ୟୁଟ୍ୟୁବ ସେନ୍ସେସନ। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଇସାକ ମୁଣ୍ଡା। ରାଜ କୁନ୍ଦ୍ରାଙ୍କ ଫିଲ୍ମରେ ଓଡ଼ିଆ ହିରୋ। ରାଜ କୁନ୍ଦ୍ରାଙ୍କ ଦୁଇଟି ଅଶ୍ଳୀଳ ଫିଲ୍ମରେ ଅଭିନୟ କରି ଚର୍ଚ୍ଚାରେ ସେକ୍ସପିୟର ତ୍ରିପାଠୀ। କହିଲେ, ଫିଲ୍ମରେ ନାହିଁ କୌଣସି ଅସୁବିଧା, ପରବର୍ତ୍ତୀ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ। ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ବିଜେପିର ଦାବି। ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କଲା ଦଳ। ପୀତାମ୍ବର ଆଚାର୍ଯ୍ୟ କହିଲେ, ଟାଳଟୁଳ ନୀତି ବିରୋଧରେ ଯିବୁ ହାଇକୋର୍ଟ। ରାଜ୍ୟ ନିର୍ବାଚନ କମିଶନକୁ ହଟାଇବା ପାଇଁ ଆଣିବୁ ମହାଭିଯୋଗ ପ୍ରସ୍ତାବ। ଏବଂ ମେଡାଲ ଅପେକ୍ଷାରେ ଭାରତ। ଟୋକିଓ ଅଲିମ୍ପିକ୍ସରେ ଆଜି ବିଜୟରୁ ଅଭିଯାନ ଆରମ୍ଭ କଲେ ଷ୍ଟାର ବକ୍ସର ମ୍ୟାରିକମ୍। 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ଟେବୁଲ ଟେନିସରେ ଦ୍ୱିତୀୟ ରାଉଣ୍ଡରେ ଜିତିଲେ ମନିକା ବାତ୍ରା। ସାରାଦିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେବେ ଆସିବ କରୋନାର ତୃତୀୟ ଲହର? କେଉଁ ପରିସ୍ଥିତିରେ ଆସିବ ତୃତୀୟ ଲହର? ଯଦି ଆସିବ, ଏହା କେତେ ଭୟଙ୍କର ହେବ? ଏଭଳି କିଛି ଆକଳନ ଭିତରେ ଏକ ବଡ଼ ବୟାନ ରଖିଛନ୍ତି ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲର ବରିଷ୍ଠ ଡକ୍ଟର ଯୁଗଲ କିଶୋର। ସେ କହିଛନ୍ତି, ମୁଖ୍ୟତଃ ଦୁଇଟି ପରିସ୍ଥିତିରେ କରୋନାର ତୃତୀୟ ଲହରର ପ୍ରଭାବ ଦେଖିବାକୁ ମିଳିବ। ପ୍ରଥମରେ, ବର୍ତ୍ତମାନ ଥିବା କରୋନା ଭୂତାଣୁ ଲୋକଙ୍କୁ କ୍ରମାଗତ ଭାବରେ ସଂକ୍ରମଣ କରି ଚାଲିବ, ଯେ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ନ ହୋଇଛି, ଯାହାର ପ୍ରଭାବରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଯଦି କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଆସିବ ଏବଂ କ୍ରମାଗତ ଭାବରେ ସଂକ୍ରମଣ ବଢ଼ାଇବ, ତାଦ୍ୱାରା କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୁଗଲ କିଶୋରଙ୍କ କହିବା କଥା ହେଲା, ତୃତୀୟ ଲହର ଦ୍ୱିତୀୟ ଲହର ଭଳି ଏତେ ଭୟଙ୍କର ହୋଇନପାରେ। କିନ୍ତୁ ଏସବୁ ବାହାରେ ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ଆସିଲା ଏବଂ ତାହା ଟିକାର ସୁରକ୍ଷା ଏବଂ ଆଣ୍ଟିବଡିର ସୁରକ୍ଷାକୁ ପ୍ରତିହତ କରିପାରିଲା, ତାହା ଭୟଙ୍କର ରୂପ ନେଇପାରେ ବୋଲି ସଫଦରଜଙ୍ଗ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ମୁଖ୍ୟ ଡକ୍ଟର ଯୁଗଲ କିଶୋର କହିଛନ୍ତି। ଏସବୁ ଭିତରେ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତାଙ୍କ ଆକଳନ ଅନୁସାରେ ଡେଲ୍ଟା ଭାଇରସ ଏବଂ ଡେଲ୍ଟା ପ୍ଲସ୍ ଭାଇରସ ଭିତରେ ବେଶୀ ବଡ଼ ପ୍ରଭେଦ ନାହିଁ। ଯିଏ ଦିନେ କେନ୍ଦ୍ରାପଡ଼ା ସମେତ ଆଖପାଖ ଜିଲ୍ଲାରେ ଅପରାଧ ଜଗତର ବାଦଶାହ ବୋଲାଉଥିଲା, କଥା କଥାରେ ଗୁଳି ଫୁଟାଉଥିଲା, ସେହି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର ଦେହରେ 3ଟି ଗୁଳି ବାଜିଛି। ପେଟରେ 2ଟି ଓ ଜଙ୍ଘରେ ଗୋଟିଏ ଗୁଳି ମାରିଛି ପୋଲିସ। ଶବ ବ୍ୟବଚ୍ଛେଦ ସମୟରେ ଏହା ସ୍ପଷ୍ଟ ହେବା ସହ ହାଇଦରର ମୃତଦେହକୁ ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଅଣାଯାଇଛି। କେନ୍ଦ୍ରାପଡ଼ା ରଣପଡ଼ାରେ ହାଇଦରକୁ କବର ଦିଆଯିବ। ତେବେ ଆପଣମାନେ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ହାଇଦରର ମୃତଦେହ କେନ୍ଦ୍ରାପଡ଼ାର ତାର ଗାଁରେ ପହଞ୍ଚିଛି ଏବଂ ତାର ମୃତଦେହକୁ କବର ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ, ସେଥିପାଇଁ କଡ଼ାକଡ଼ି ଭାବରେ ପୋଲିସ ଛାଉଣି ରହିଛି ଏବଂ 7 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ କେନ୍ଦ୍ରାପଡ଼ାର ଦେଖିପାରୁଛନ୍ତି ଯେ କେଉଁ ପରିସ୍ଥିତିରେ ମୃତଦେହକୁ ନିଆଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଆମେ ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ପୂର୍ବରୁ ମଧ୍ୟ କଥା ହେଉଥିଲୁ, ଏବେ ଯେଉଁ ପ୍ରକାର ଖବର ଆସୁଛି ଏବଂ ଭିଜୁଆଲରେ ଆମେ ଦେଖିପାରୁଛୁ ଯେ କଡ଼ା ସୁରକ୍ଷା ମଧ୍ୟରେ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ଗୋଟିଏ ପୋଲିସ ପ୍ଲାଟୁନ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କୋଉ ପ୍ରକାର ପରିସ୍ଥିତି ରହିଛି ଏବଂ କେଉଁ ସ୍ଥାନରେ ହାଇଦର ମୃତଦେହକୁ କବର ଦିଆଯିବ, ସେ ପ୍ରକାର କିଛି ଖବର ଆସୁଛି କି ସତ୍ୟଜିତ?
ଦେଖନ୍ତୁ, ହାଇଦରର ମୃତ ଶରୀର ଯେତେବେଳେ କେନ୍ଦ୍ରାପଡ଼ା ତାଙ୍କ ନିଜ ଗାଁ ରଣପୁରରେ ପହଞ୍ଚି, ରଣପଡ଼ା ପହଞ୍ଚିଲା, ତେଣୁ ସେତେବେଳେ ତାଙ୍କ ଆମ୍ବୁଲାନ୍ସରେ ତାଙ୍କ ସ୍ତ୍ରୀ, ତାଙ୍କର ବୋହୂ, ଅନ୍ୟମାନେ ଉପସ୍ଥିତ ଥିଲେ, ପରିବାର ଉପସ୍ଥିତ ଥିଲେ। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କ ଯେଉଁ କବରସ୍ଥାନ ରହିଛି, ମୁଁ ଯେଉଁଠି ଛିଡ଼ା ହେଇଛି ମୋର ଠିକ୍ ଡାହାଣ ପଟରେ ତାଙ୍କ କବରସ୍ଥାନ ରହିଛି, କବରସ୍ଥାନକୁ ନିଆଗଲା ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡ଼ାଗଲା ନାହିଁ। ପୁରାପୁରି କବରସ୍ଥାନ ପର୍ଯ୍ୟନ୍ତ ପୋଲିସ ଛାଉଣି ପାଲଟିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କବରସ୍ଥାନ ଭିତରେ ତାଙ୍କ ଯେଉଁ ପ୍ରକ୍ରିୟା ରହିଛି, ତାଙ୍କୁ କବର ଦିଆଯିବ ହାଇଦରଙ୍କୁ, ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ମୌଲାନା ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ କିଛି ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ତାଙ୍କର ଯେଉଁ କବର ଦିଆର ଯେଉଁ ରହିଛି, ସେଥିରେ ତାଙ୍କୁ ଗାଧେଇ ଦିଆଯିବ, ନୂଆ ବସ୍ତ୍ର ପିନ୍ଧାଯିବ, ତା ସହିତ ତାପରେ ମୌଲାନା ମନ୍ତ୍ର ପଡ଼ିଲା ପରେ ସେ ଭିତରକୁ କବରସ୍ଥାନ ଭିତରୁ ନିଆଯିବ। କିନ୍ତୁ ଏ ଯେଉଁ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଏବେ ବି ସେ ଯେଉଁ ଗଳି ରହିଛି, ସେ କବରସ୍ଥାନ ଯେଉଁ ରହିଛି, କବରସ୍ଥାନ ପାଖରେ ପୋଲିସ ଠିଆ ହେଇଛନ୍ତି, ଆଇଆଇସି ମାନେ ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ବି ଅଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ମାନସ ଦେଖିପାରୁଛନ୍ତି। ଆମେ କହିପାରିବା ଏକ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଯେତେବେଳେ ଏନକାଉଣ୍ଟର କରାଗଲା, ତାପରେ ପରେ କମିଶନର ପୋଲିସ ପାଖରୁ ଆରମ୍ଭ କରି ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି ହୋଇଥିଲା କି ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କରାଗଲା, କିନ୍ତୁ ଗ୍ୟାଙ୍ଗ ଚାଲିବ ନା ଗ୍ୟାଙ୍ଗ ଚାଲିବନି। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି, ଆଜି ବି କେନ୍ଦ୍ରାପଡ଼ାରେ ସିଏ ଆତଙ୍କ ଅଛି, ସିଏ ଭୟର ବାତାବରଣ ଅଛି। ପୋଲିସ ସେଥିପାଇଁ ଫିଲ୍ କରିଛି, ଯାହାଫଳରେ କୌଣସି ଅପ୍ରୀତିକର ସୃଷ୍ଟି ହୋଇପାରେ। ଏଥିପାଇଁ ହେଇପାରେ କାରଣ ଆଜି ବି ହାଇଦର ସହଯୋଗୀମାନେ ଅଛନ୍ତି, ସେଥିପାଇଁ ପୋଲିସ ଆଜି ଛାଉଣି ପାଲଟିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, କବରସ୍ଥାନକୁ ଯିବାର ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ଏବେ ବି ପୋଲିସ ଛିଡ଼ା ହେଇଛି। କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡ଼ିବା ସ୍ପଷ୍ଟ ମନା ଅଛି।
ସତ୍ୟଜିତ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଯେଉଁ ପ୍ରକାର ସୂଚନା ଆପଣ ମଧ୍ୟ ଦେଉଥିଲେ ଏବଂ ସୂଚନା ଆମ ପାଖକୁ ମଧ୍ୟ ଆସିଥିଲା ଯେ କେଉଁ ପରିସ୍ଥିତିରେ ତାଙ୍କ ଘର ପାଖକୁ ମଧ୍ୟ ସିଲ୍ କରାଯାଇଛି, କେହି ଯାଇପାରୁନଥିଲେ, ଆସିପାରୁନଥିଲେ।
ଏବଂ ଆଇଜି ପାଖରୁ ଆରମ୍ଭ କରି ଘଟଣାସ୍ଥଳ ଏସ୍ପି ବି।
ତେବେ ଏବେ ଯେତେବେଳେ ମୃତଦେହ ପହଞ୍ଚି ଯାଇଛି, ସେ ପ୍ରକାର ସିଲ୍ ରହିଛି କି ଏବଂ କେତେ ସମୟ ପର୍ଯ୍ୟନ୍ତ ସେଇ ଜାଗା ସିଲ୍ ରହିବ ଏବଂ 144 ଧାରା ରହିବ, ସେ ପ୍ରକାର କିଛି ଖବର ଆସୁଛି କି?
ଦେଖନ୍ତୁ, ମୁଁ ଯଦି ସେ ଚିତ୍ର ଦେଖିବାକୁ ଚାହିଁବି, ମୋ ପଛପଟରେ ଯେଉଁ ରାସ୍ତା ରହିଛି, ଏ ପଛପଟ ରାସ୍ତା ହେଉଛି ତାଙ୍କ ଘରକୁ ଯିବାକୁ ମୁଖ୍ୟ ରାସ୍ତା, ପ୍ରମୁଖ ରାସ୍ତା। ଏ ରାସ୍ତାକୁ କିଛି ସମୟ ପୂର୍ବରୁ ପୋଲିସର ପୁରା ଛାଉଣି ପାଲଟିଥିଲା, ପୋଲିସ ପୁରା ଜମା ହୋଇଥିଲେ। କିନ୍ତୁ ଏବେ ସେ ପରିସ୍ଥିତି ନାହିଁ, କାରଣ ସବୁ ପୋଲିସକୁ ଏବେ କବରସ୍ଥାନକୁ ମୁଭ୍ କରାଯାଇଛି ଏବଂ ତାଙ୍କ ଘର ପାଖରେ କ୍ୱଚିତ ପୋଲିସ ଅଛନ୍ତି, ଅଳ୍ପ କିଛି ପୋଲିସ ଜଗିଛନ୍ତି। କିନ୍ତୁ ତାରି ଭିତରେ ଯେଉଁ 144 କଥା ଆପଣ କହିଲେ, ଯେହେତୁ ଏତେ ବଡ଼ ଗ୍ୟାଙ୍ଗଷ୍ଟାର 80 ଦଶକରୁ ଆଜି ଯାଏଁ ତାଙ୍କର କଣ୍ଟାକ୍ଟ ଥିଲା, ତାଙ୍କର ଗ୍ୟାଙ୍ଗକୁ ସେ ମୁଭ୍ କରୁଥିଲେ, ଜେଲରେ ରହି ବି ଝାରପଡ଼ା ଜେଲରେ ମୁଭ୍ କରୁଥିଲେ, ଯାହାଫଳରେ ତାଙ୍କୁ ଝାରପଡ଼ାରୁ ସମ୍ବଲପୁର ନିଆଗଲା। ତେଣୁ ଏବେ ବି ତାଙ୍କର ନାଁ ରହିଛି, କାରଣ ଗୋଟେ ସମୟରେ ମାନସ ତାଙ୍କ ନାଁରେ କେନ୍ଦ୍ରାପଡ଼ା ଥର ରହୁଥିଲା। ଅନେକ କ୍ରିମିନାଲ ଆକ୍ଟିଭିଟି ତାଙ୍କର ଥିଲା, ଅନେକ କ୍ରାଇମ୍ ତାଙ୍କର ଥିଲା, ମର୍ଡର କେସ୍ରେ ସେ ସିଧାସଳଖ ସମ୍ପୃକ୍ତ ଥିଲେ। ତେଣୁ ଦୁଇ ଦୁଇଟି ମର୍ଡର କେସ୍ରେ ଆମେ ପୂର୍ବରୁ ଆଲୋଚନା ବି କରିଛେ, ତାଙ୍କୁ ଆଜୀବନ ସଜା ହେଇଥିଲା। ତେଣୁ ଏଥିପାଇଁ ତାଙ୍କ ପୋଲିସ ପ୍ରଶାସନ ପୂର୍ବରୁ ସଜାଗ ଥିଲା, ତାଙ୍କ ଘରକୁ ଯେ ନ ନିଆଯାଏ, କାରଣ ଯେହେତୁ ଘର ତାଙ୍କର ଏକ ପଡ଼ା ଭିତରେ ରହିଛି, ପାଖରେ ବହୁତ ଲୋକ ରହିଛନ୍ତି ଏବଂ ଯେହେତୁ ୱାର୍ଡ ଭିତରେ ଘର, ଅନେକ ଲୋକ ଆତ୍ମୀୟ ସ୍ୱଜନ ମାନେ ତାଙ୍କର ଅଛନ୍ତି, ତେଣୁ ଭାବାବେଗ ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ କିଛି ବି ଘଟଣା ଘଟିପାରେ। ସେଥିପାଇଁ ପୋଲିସ ତାକୁ ଆଭଏଡ୍ କରିଛି ଏବଂ ସିଧାସଳଖ 144 ଯେଉଁ ଜାରି କରାଯାଇଥିଲା ତାକୁ କୋହଳ କରିବା ପ୍ରଶ୍ନ ଉଠୁନାହିଁ। କେବଳ କଲେକ୍ଟର ଆଜି ମିଡ଼ିଆ ଗଣମାଧ୍ୟମରେ କହିଛନ୍ତି କି ସିଚୁଏସନ୍ ଦେଖିଲା ପରେ ଆସନ୍ତାକାଲିଠାରୁ ତାର ନିଷ୍ପତ୍ତି ନିଆଯିବ, କିନ୍ତୁ 30 ତାରିଖ ପର୍ଯ୍ୟନ୍ତ 144 କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି, କେନ୍ଦ୍ରାପଡ଼ା ରହିଛି, କ୍ଷମା କରିବେ, କେନ୍ଦ୍ରାପଡ଼ା ରହିଛି। ଏବଂ ତାରି ଭିତରେ ଏବେ ବି ପୋଲିସ ସେ ଜାଗାରେ ସଜାଗ ଅଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ କି ପରିସ୍ଥିତିକୁ, କୌଣସି ପରିସ୍ଥିତି ଯଦି ଉପୁଜିଲା ତାକୁ ସାମ୍ନା କରିବା ପାଇଁ ପୋଲିସ ପୁରା ସକ୍ଷମ ରହିଛି। କାରଣ ଆପଣ ଦେଖିପାରୁଥିବେ ଜିଲ୍ଲାର ସମସ୍ତ ଥାନାର ଆଇଆଇସି, ଆମେ ପଟ୍ଟାମୁଣ୍ଡାଇ କଥା ଆଲୋଚନା କରିପାରିବା, ଆମେ ରାଜନଗର ଥାନା ଆଇଆଇସି କଥା ଆଲୋଚନା କରିବା, ପ୍ରମୁଖ ପ୍ରମୁଖ ଆଇଆଇସି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ସେମାନେ ସବୁବେଳେ ଆକ୍ଟିଭ ଥାଆନ୍ତି। ତେଣୁ ସବୁ ଆଇଆଇସିକୁ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ ଅଛି।
ନିହାତି ଭାବରେ ସତ୍ୟଜିତ, ଆମେ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଛୁ ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ନ ହେବା ପର୍ଯ୍ୟନ୍ତ ଯେପରି କୌଣସି ଖରାପ ଅବସ୍ଥା ନୁହେଁ, ସେଥିପାଇଁ ପୋଲିସ ଛାଉଣି ମଧ୍ୟ ସିଧାସଳଖ ଭାବରେ କରାଯାଇଛି ଏବଂ 30 ତାରିଖ ପର୍ଯ୍ୟନ୍ତ ସେଠାରେ ପୋଲିସ ଛାଉଣି ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଦେଖିବା ଆଜି ଦିନର ଏକ ଭଲ ଖବର। ଦିନ ମଜୁରିଆରୁ ୟୁଟ୍ୟୁବର ପାଲଟିଥିବା ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନେ ଦିନ ମଜୁରିଆ ଥିବା ଇସାକ ମୁଣ୍ଡା ଆଜି ୟୁଟ୍ୟୁବ ସେନ୍ସେସନ ପାଲଟି ଯାଇଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅର୍ଥ ରୋଜଗାର କରୁଛନ୍ତି ଇସାକ। ଇସାକ ମୁଣ୍ଡା ସମସ୍ତଙ୍କ ପାଇଁ ପ୍ରେରଣା।
ତାଲାବନ୍ଦ ଯେତେବେଳେ ରୋଜଗାର ବାଟ ବନ୍ଦ କରିଦେଲା, ଭୂତାଣୁ ଯେବେ ମଣିଷକୁ ଭୋକ ଯନ୍ତ୍ରଣା ଭିତରକୁ ଠେଲି ଦେଇଥିଲା, ଠିକ୍ ସେତିକି ବେଳେ କଂସାଏ ପଖାଳ ଓ ଗୋଟିଏ ପିଆଜ ଧରି ୟୁଟ୍ୟୁବ୍ ଜରିଆରେ ଆପଣଙ୍କ ସାମ୍ନାକୁ ଆସିଥିଲେ ଜଣେ ଦିନ ମଜୁରିଆ।
एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका यह प्रयास कई कारणों से सबसे अलग है।
आप सबको स्वागत है हमारे इस वीडियो में। और आज हम खाने वाले हैं चावल के साथ ये कच्चा आम।
ଇଏ ହେଉଛି ସେହି ଭିଡିଓ, ଯେଉଁ ଭିଡିଓ କଥା ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି। ସରଳତା, ସଂଘର୍ଷ ଓ ଗରିବ ମଣିଷର ଜୀବନଶୈଳୀ, ଏହି ତିନୋଟି ବିନ୍ଦୁକୁ ନେଇ ଇସାକ ମୁଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଇସାକ ମୁଣ୍ଡା ଇଟିଂ, ଇସାକ କେମିତି ଖାଏ, ଇସାକ କ'ଣ ଖାଏ।
दोस्तों, आज हम कुंदरू को हम ले रहे हैं। ये हमारे संबलपुरी भाषा में कुंदरू बोलते हैं।
ତାଙ୍କ ଭିଡିଓ ଏବେ ପଲ୍ଲୀରୁ ଦିଲ୍ଲୀ ପହଞ୍ଚି ଯାଉଛି, ଯାହା ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ।
ये एक पत्ता मिलता है जंगल में, उसी पत्ता का ये है, खट्टा टाइप का है, ये हम खाते हैं।
इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିବା ଇସାକ ଦେଶୀ ଶୈଳୀରେ ହିନ୍ଦୀ କହି ୟୁଟ୍ୟୁବରେ ଶତାଧିକ ଭିଡିଓ ପୋଷ୍ଟ କରିଛନ୍ତି। ତାଙ୍କ ସବସ୍କ୍ରାଇବର ସଂଖ୍ୟା 7 ଲକ୍ଷରୁ ଅଧିକ ଟପିଗଲାଣି। ନୂଆ ଦୁନିଆର ଏହି ନୂଆ ପ୍ରୟାସ ଅଖ୍ୟାତ ପଲ୍ଲୀର ଜଣେ ଅଜଣା ଯୁବକକୁ ୟୁଟ୍ୟୁବ ସେନ୍ସେସନ କରିଦେଇଛି। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ତାଙ୍କୁ ପ୍ରେରଣା ଦେବ ବୋଲି ଇସାକ କହିଛନ୍ତି।
ଆମେ ଦେଖୁଥିନୁ ଯେ ମନ୍ କି ବାତ୍ରେ ଆମର୍ ନାଁ ସେ କହିଲେ, ଆଉ ହେଟା ଆମେ ହଠାତ୍ ଆମେ ଆମର୍ ନାଁକେ ଧରଲେ ବେଲେ ଆମେ ହଠାତ୍ ହେଇ ମାନେ ଦେଖିଲୁ ଯେ ହଠାତ୍ ଆମକୁ ଖୁସି ଲାଗଲା, ଆଉ ବହୁତ ହି ଖୁସି ଲାଗଲା ଆମର୍ ନାଁକେ ଧରଲେ, ଆଉ ଆମକୁ ବହୁତ ହି ଉତ୍ସାହିତ ମିଲୁଛି ଯେ ଆଗେ ଫେର୍ ଏନ୍ତା ମାନେ ଭଲ୍ ଭଲ୍ କାମ କରବାର୍ ଲାଗି।
ପ୍ରଧାନମନ୍ତ୍ରୀ ଆପଣଙ୍କର ସ୍ୱାମୀଙ୍କ ନାଁ ନେଲେ, ତାକୁ ନେଇକି କ'ଣ କହିବେ? କେତେ ଖୁସି ଲାଗୁଛି?
ଖୁସି ଲାଗୁଛେ ବହୁତ।
ଆକୁ କେତେ ପ୍ରେରଣା ଦେବ? ଆକୁ ନେଇକି କ'ଣ ଆଉ ଚିନ୍ତା କରୁଛନ୍ ଆକୁ ଆଉ?
ଆଉ ଆଗକେ ଆଉ ସମାଜ ସେବା କର୍ମୁ ବୋଲିକରି ଆମେ ଭାବିଛୁ।
ଦିନେ ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଥିବା ଇସାକ ଏବେ ଲକ୍ଷପତି। ଦିନେ ଝାଟି ମାଟିର କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଥିବା ପରିବାରଙ୍କ ମୁଣ୍ଡ ଉପରେ ଏବେ ଛାତଘର। ଇସାକଙ୍କ ଜୀବନ ବଦଳାଇ ଦେଇଛି ୟୁଟ୍ୟୁବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ପରେ ସମ୍ବଲପୁର ବାବୁପାଲି ଗାଁର ଇସାକଙ୍କୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ଯୁବଶକ୍ତିଙ୍କ ପାଇଁ କିଛି ନୂଆ କରିବାର ପ୍ରତୀକ ହେଉଛନ୍ତି ଇସାକ ମୁଣ୍ଡା। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ଓ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ଦାବି କରିଛି ବିଜେପି। ପୌର ନିର୍ବାଚନ ବିଳମ୍ବ ହେଉଥିବାରୁ ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଏପରିକି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣି ରାଜ୍ୟ ନିର୍ବାଚନ କମିଶନକୁ ହଟାଇବାକୁ ହାଇକୋର୍ଟ ଯିବାକୁ ଓ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଚେତାବନୀ ଦେଇଛି ଦଳ। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଭାରତୀୟ ନିର୍ବାଚନ କମିଶନକୁ ଯେମିତି ମହାଭିଯୋଗ ପ୍ରସ୍ତାବରେ ବହିଷ୍କାର କରାଯାଏ, ସେମିତି ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ବହିଷ୍କାର କରାଯାଇପାରିବ। ଲୋକସଭା ଓ ବିଧାନସଭା ନିର୍ବାଚନ 5 ବର୍ଷ ପୂରିବା ପରେ ଯେମିତି ନିର୍ବାଚନ କରିବାକୁ ବାଧ୍ୟ, ସେମିତି ପଞ୍ଚାୟତ ଓ ପୌର ସମୟ ଅବଧି ଶେଷ ହେଲେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ କରିବାକୁ ବାଧ୍ୟ। ହେଲେ ଏହା ଜାଣିଶୁଣି କରାଯାଉନାହିଁ।
ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନକୁ ମୁଁ ଚେତାବନୀ ଜଣାଉଛି, ଚେତାବନୀ ଦେଉଛି, ତୁରନ୍ତ ଆଗାମୀ ଦିନରେ ପଞ୍ଚାୟତ ସହ ସାମୟିକ ଭାବେ ସାମଗ୍ରିକ ଭାବେ ଏ ତୃଣମୂଳ ସ୍ତରର ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରାନ୍ତୁ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ନ କରାନ୍ତୁ।
114ଟି ପୌର ସଂସ୍ଥା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଯେଉଁଥିରୁ 5ଟି ହେଉଛି ମ୍ୟୁନିସିପାଲ କର୍ପୋରେସନ ଏବଂ ବାକି 109ଟି ହେଉଛି ପୌର ସଂସ୍ଥା, ମ୍ୟୁନିସିପାଲିଟି ଏବଂ ନୋଟିଫାଏଡ୍ ଏରିଆ କାଉନସିଲ୍। 2018 ସେପ୍ଟେମ୍ବର ମାସରେ 5 ବର୍ଷ କାର୍ଯ୍ୟକାଳ ଏ ଅନୁଷ୍ଠାନ ଗୁଡ଼ିକର ପୁରିଲା।
ଅଶ୍ଳୀଳ ଫିଲ୍ମ ନିର୍ମାଣ କରି ଫସିଥିବା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ରାଜ କୁନ୍ଦ୍ରାଙ୍କର ଏବେ ସାମ୍ନାକୁ ଆସିଛି ଓଡ଼ିଶା କନେକ୍ସନ। ବଲିଉଡରେ ଅଭିନୟ କରିବା ପାଇଁ ମୁମ୍ବାଇରେ ରହି ସଂଘର୍ଷ କରୁଥିବା ଓଡ଼ିଆ ଅଭିନେତା ସେକ୍ସପିୟର ରାଜ କୁନ୍ଦ୍ରାଙ୍କ ଫିଲ୍ମରେ ଅଭିନୟ କରୁଥିବା ଜଣାପଡ଼ିଛି।
ଅଶ୍ଳୀଳ ସିନେମା ବନାଇ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ ହେବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ପତ୍ନୀ ତଥା ବଲିଉଡର ବିଶିଷ୍ଟ ଅଭିନେତ୍ରୀ ଶିଳ୍ପା ସେଠୀ ପୋଲିସର ଜେରା ବେଳେ କାନ୍ଦି ପକାଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏହି ଖବର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ଏହାର ଓଡ଼ିଶା କନେକ୍ସନକୁ ନେଇ ମଧ୍ୟ ଚର୍ଚ୍ଚା। ରାଜ କୁନ୍ଦ୍ରାଙ୍କ ସିନେମାରେ ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ ଅଶ୍ଳୀଳ ଫିଲ୍ମରେ କରୁଥିଲେ ଅଭିନେତାର ରୋଲ୍। ସେକ୍ସପିୟର ତ୍ରିପାଠୀ ଲୋକପ୍ରିୟ ଓଟିଟି ପ୍ଲାଟଫର୍ମ ହଟସଟ୍ରେ ପ୍ରସାରିତ ହେଉଥିବା ଦୁଇଟି ଆଡଲ୍ଟ ମୁଭିରେ ଅଭିନୟ କରିଛନ୍ତି ଏହି ଓଡ଼ିଆ ହିରୋ, ପେଜ୍ 3 ଓ ସୁରତାଲ। ପେଜ୍ 3 ଏକ ରୋମାଣ୍ଟିକ୍ ଫିଲ୍ମ ହୋଇଥିବା ବେଳେ ସୁରତାଲରେ ଏକ ନୃତ୍ୟ ପ୍ରଶିକ୍ଷକ ଭାବରେ ଅଭିନୟ କରିଛନ୍ତି। ଗଣମାଧ୍ୟମ ସହ ସାକ୍ଷାତକାରରେ ସେକ୍ସପିୟର କହିଛନ୍ତି, ଏହି ଦୁଇଟି ଯାକ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିଲା ଏବଂ ସେ ଜାଣି ବି ନଥିଲେ ଏହା ବେଆଇନ ବୋଲି।
ଆମେ ଯୋଉ ଫିଲ୍ମ କରିଥିଲୁ ସେଟାରେ ସେମିତି କିଛି ପର୍ଣ୍ଣୋଗ୍ରାଫି ନାହିଁ। ଯଦି ତଦନ୍ତ ହେଲା, I will come forward, କାହିଁକି ଆମେ responsible citizen of India. ଯାହା ମୋର ଡ୍ୟୁଟି ରେସ୍ପନ୍ସିବିଲିଟି ମୁଁ ନିଶ୍ଚୟ କରିବି। ଆଉ ଆମ ଫିଲ୍ମର ଫର୍ଷ୍ଟ ଫିଲ୍ମ ଯୋଉ ପେଜ୍ 3 ମୁଁ ଡେବ୍ୟୁ କରିଥିଲି, ସେଟାରେ ସେମିତି କିଛି ପର୍ନ ନାହିଁ, ଜଷ୍ଟ ନର୍ମାଲ ଇରୋଟିକ୍ ସିନ୍ସ ଅଛି। ଆପଣ ସେମିତି ବହୁତ ଗୁଡ଼ାଏ ସିନ୍ ଦେଖିଥିବେ, ରାମ ତେରି ଗଙ୍ଗା ମେଲି, ବହୁତ ଫିଲ୍ମ, ଜିସମ, ପାପ, ରାଜ। ଆମେ କିଛି ଆଉଟ୍ ଅଫ୍ the blue କରିନୁ। ସେକେଣ୍ଡ ଫିଲ୍ମ ଯୋଉ ମୁଁ କରିଥିଲି ସୁରତାଲ, ସେଇଟାରେ ଜଷ୍ଟ ମାନେ I M playing, ମୋର ଗୋଟେ ତବଲା ପ୍ଲେୟର ରୋଲ ଥିଲା, ମ୍ୟୁଜିସିଆନ। ତ ସେଟାରେ ମୋର କିଛି କିସିଂ ସିନ୍, ସର୍ଟଲେସ୍ ସିନ୍ କିଛି ନଥିଲା। ତ ଭୟ, I M just upset କି ଏଇଟା ଇଲିଗାଲ କ୍ୟାଟେଗୋରୀରେ ଏବେ ପଳେଇଲା, କିନ୍ତୁ ଆମେ ସେମିତି କିଛି କରିନୁ ଯୋଉଟା ଏତେ କଣ୍ଟ୍ରୋଭର୍ସିଆଲ।
ସେକ୍ସପିୟରଙ୍କ ସିନେମା ପ୍ରତି ରୁଚି ସେତେବେଳେ ବଢ଼ିଥିଲା ଯେତେବେଳେ ତାଙ୍କ ଭଉଣୀ ଲେସ୍ଲି ତ୍ରିପାଠୀ ଆଲବମ୍ ଓ ସିନେମା ଜଗତରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ମୁମ୍ବାଇରେ ରହି ବଲିଉଡରେ ସୁଯୋଗ ଖୋଜୁଥିବା ସେକ୍ସପିୟର ରାଜ କୁନ୍ଦ୍ରାଙ୍କ ଫିଲ୍ମରେ କାମ କରିବା ପାଇଁ ଅଫର ପାଇଥିଲେ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟୋକିଓ ଅଲିମ୍ପିକ୍ସର ତୃତୀୟ ଦିନରେ ଭାରତ ପାଇଁ ମେଡାଲର ଆଶା ସୃଷ୍ଟି କରିଛନ୍ତି। ତେବେ ମେରିକମ୍, ପି ସିନ୍ଧୁ, ମୋନିକା ବାତ୍ରା ପ୍ରଥମ ଟକ୍କରରେ ବିଜୟ ସହ ଏହି ଆଶା ସଞ୍ଚାର କରିଛନ୍ତି। ତେବେ ଭାରତୀୟ ହକି ଦଳ ନିରାଶ କରିଛି। ସେହିପରି ସାନିଆ ମିର୍ଜା ମଧ୍ୟ ନିରାଶ କରିଛନ୍ତି। ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରି ଟୋକିଓ ଅଲିମ୍ପିକ୍ସରେ ଭାରତର ଆଶା ବଢ଼ାଇଥିବା ବେଳେ ତୃତୀୟ ଦିନରେ ଚମକିଛନ୍ତି ବକ୍ସର ମେରିକମ୍। ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ମହିଳା ଟେବୁଲ ଟେନିସ୍ର ମନିକା ବାତ୍ରା। ସେହିପରି ରୋଇଂ ବା ନୌଚାଳନାରେ ସେମିଫାଇନାଲକୁ ପ୍ରବେଶ କରିଛନ୍ତି ଅର୍ଜୁନଲାଲ ଜାଟ ଓ ଅରବିନ୍ଦ ସିଂ। 51 କେଜି ବର୍ଗରେ ମୁଷ୍ଟିଯୋଦ୍ଧା ମେରିକମ୍ ବିଜୟରୁ ଆରମ୍ଭ କରିଛନ୍ତି ତାଙ୍କର ଅଲିମ୍ପିକ୍ସ ଅଭିଯାନ। ଡୋମିନିକା ଗଣରାଜ୍ୟର ମିଗୁଏଲିନା ଗାର୍ସିଆଙ୍କୁ 4-1ରେ ହରାଇ ଦେଇଛନ୍ତି। ପ୍ରଥମରୁ ପ୍ରତିରକ୍ଷାତ୍ମକ ଥିବାବେଳେ 6 ଥର ବିଶ୍ୱ ଚାମ୍ପିୟନ ରହିଥିବା ମେରିକମ୍ ଶେଷ ଆଡ଼କୁ ଆକ୍ରାମକ ଖେଳ ପ୍ରଦର୍ଶନ କରି ପ୍ରତିପକ୍ଷକୁ ଧରାଶାୟୀ କରିଥିଲେ। ସେହିପରି ଭାରତୀୟ ବ୍ୟାଡମିଣ୍ଟନ ତାରକା ତଥା ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ ପ୍ରଥମ ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ମାତ୍ର 30 ମିନିଟ୍ ଭିତରେ ଇସ୍ରାଏଲର ସେନିଆ ପଲିକାରପୋଭାଙ୍କୁ ସହଜରେ ପରାଜିତ କରି ବିଜୟ ହାସଲ କରିଛନ୍ତି ପିଭି ସିନ୍ଧୁ। ସେପଟେ ନୌଚାଳନାରେ ପଦକ ଆଡ଼କୁ ଏକ ପାଦ ଆଗେଇଛନ୍ତି ଅର୍ଜୁନଲାଲ ଜାଟ ଓ ଅରବିନ୍ଦ ସିଂ। ଏପଟେ ଟେବୁଲ ଟେନିସ୍ରେ ଚମକିଛନ୍ତି ମନିକା ବାତ୍ରା। ୟୁକ୍ରେନ୍ର ମାର୍ଗାରିଟା ପେସୋସ୍କାଙ୍କୁ 4-3ରେ ହରାଇ ଦେଇଛନ୍ତି ମନିକା। ହେଲେ ଭାରତୀୟ ହକି ପାଇଁ ଭଲ ଖବର ଆସିନି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଥିବା ଭାରତୀୟ ଦଳ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବରେ ହାରିଯାଇଛି। 7-1 ଗୋଲରେ ଏକପାଖିଆ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ସେହିପରି ମହିଳା ଟେନିସ୍ ଡବଲ୍ସରେ ହାରିଯାଇଛନ୍ତି ସାନିଆ ମିର୍ଜା ଓ ଅଙ୍କିତା ରାଇନା। ୟୁକ୍ରେନ୍ ପ୍ରତିପକ୍ଷଠାରୁ ହାରିବା ପରେ ସାନିଆ ଅଙ୍କିତାଙ୍କ ଯୋଡ଼ି ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି। ଏହାସହ ସୁଟିଂରେ ମଧ୍ୟ ଫାଇନାଲ ରାଉଣ୍ଡକୁ ଯାଇପାରି ନାହାନ୍ତି ମନୁ ଭାକର, ଯଶସ୍ୱିନୀ ସିଂ ଦେଶୱାଲ, ଦୀପକ କୁମାର ଓ ଦିବ୍ୟାଂଶ ସିଂ ପନୱାର। 10 ନମ୍ବର ସ୍ଥାନରେ ରହି ଷ୍ଟାର ସୁଟର ଅଙ୍ଗଦବୀର ସିଂ ବାଜବା ମଧ୍ୟ ନିରାଶ କରିଛନ୍ତି। ସେହିପରି ଜିମ୍ନାଷ୍ଟିକ୍ରେ ପ୍ରଣତି ନାୟକ ପଦକ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ସନ୍ତରଣରେ ମାନା ପଟେଲ ଓ ଶ୍ରୀହରି ନଟରାଜ ପରବର୍ତ୍ତୀ ରାଉଣ୍ଡକୁ ଯାଇପାରିନାହାନ୍ତି। Bureau report, Kanak news. ସାରାଦିନକୁ ଏଇଠି ରଖୁଛୁ, ନମସ୍କାର।